ଏ ମାଟି ତୋ ହାତରେ କିଏ ଲଗେଇଛି?
ଏଇଟା ସେ ମଙ୍ଗଳ।
ଚରଣ, ସେମାନେ ଆମକୁ ଯେଉଁ ଆଘାତ ଦେଇଛନ୍ତି, ସେ ଆଘାତକୁ ମୁଁ କେବେ ବି ଶୁଖିବାକୁ ଦେଇନି। ମୁଁ ସେବେଠାରୁ ଘା କରିକି ରଖିଛି, କାହିଁକି ନା ଅହରହ ଜଳୁଥିବା ପୋଡ଼ୁଥିବା ଘା ଆମକୁ ବାରମ୍ବାର ମନେ ପକେଇଦେବ ଯେ ସେମାନେ ଆମ ସାଙ୍ଗରେ କ'ଣ କରିଥିଲେ।
ଇଏ କ'ଣ ମା, ତମେ ଏତେ ଅନ୍ଧାରରେ କ'ଣ ପାଇଁ ବସିଛ?
ମୁଁ ଟିକେ ଏକୁଟିଆରେ ରହିବାକୁ ଚାହୁଁଛି ଚରଣ।
ହେଲେ ମା, ମଲ୍ଲିକା କହୁଥିଲେ ଯେ ତମେ ସକାଳୁ ଏଯାଏଁ କିଛି ବି ଖାଇନ। ପ୍ଲିଜ୍ ମା, ମୁଁ ଖାଇବା ନେଇକି ଆସିଛି, ଟିକେ ଖାଇନିଅ। ମୁଁ ମାନୁଛି ମୁଁ ଭୁଲ କରିଥିଲି, ଆଉ ମୋ ଭୁଲ ପାଇଁ ତମେ ଦଣ୍ଡ ଦେଇସାରିଛ। ଆଉ ଏମିତି ଅଖିଆ ଅପିଆ ରହି ତମେ ମୋତେ ଆଉ ଦଣ୍ଡ ଦିଅନି। ନିଅ ମା, ପ୍ଲିଜ୍ ଖାଇନିଅ। ଆସ ମା, ବସ, ଆସ। ବସ। ମା, ତମେ ଯଦି ନ ଖାଇବ ତାହେଲେ ମୋ ଆଖିକୁ ନିଦ ଆସିବନି। ନିଅ ମା, ଖାଇଦିଅ, ନିଅ। ତମେ ଜମା ଚିନ୍ତା କରନି ମା, ମୁଁ ସେ ଦାସ ପରିବାରଠୁ ଗୋଟି ଗୋଟି କରି ସବୁ ହିସାବ ନେବି। ସେମାନେ ଆମ ସାଙ୍ଗରେ ଯାହା କରିଛନ୍ତି ତାର ପ୍ରତିଶୋଧ ନେଇକି ହିଁ ଛାଡ଼ିବି। ଆଉ ଗୋଟେ କଥା ଜାଣିଛ ମା, ମୁଁ ସେ ରୁଦ୍ରର ଭଉଣୀ ମଙ୍ଗଳାକୁ କାଲିଠୁ ଆମ ଅଫିସରେ ପିଅନ ଚାକିରି କରିବା ପାଇଁ ଡକେଇଛି। ମୁଁ ତାକୁ ସେତିକି ଛଟପଟ କରିବି, ବାବା ମରିବା ପୂର୍ବରୁ ଯେତିକି ଛଟପଟ ହେଇଥିଲେ।
ଆମକୁ ବାରମ୍ବାର ମନେ ପକେଇଦେବ ଯେ ସେମାନେ ଆମ ସାଙ୍ଗରେ କ'ଣ କରିଥିଲେ। ଚରଣ, କାଲିଠୁ ସେ ଝିଅ ଯେତେବେଳେ ତ ଅଫିସ ଆସିବ, ମୁଁ ଆଶା କରୁଛି ଯେ ତୁ ତୋ ଉଦ୍ଦେଶ୍ୟଟା ଯେମିତି ଭୁଲି ନ ଯାଉ।
ନାଇଁ ମା, ସେମିତି କେବେ ବି ହେଇପାରିବନି, କେବେ ବି ନୁହଁ। ତମେ ଯେତେ ଚେଷ୍ଟା କର ମଙ୍ଗଳା, ତମେ ଯେତେ ପାରୁଛ ଚେଷ୍ଟା କର, ହେଲେ ମୋ ଉଦ୍ଦେଶ୍ୟଟା କ'ଣ ସେଇଟା ତମେ କେବେ ବି ଭୁଲେଇ ଦେଇପାରିବନି, କେବେ ବି ନୁହଁ।